ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପାଇପ୍ରେ ଘରକୁ ଯୋଗାଣ ହେବ ରନ୍ଧନ ଗ୍ୟାସ୍। ନୂଆଦିଲ୍ଲୀରେ ଏହି ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜ୍ଞାନ ଭବନରେ ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ଦେଶର ବିଭିନ୍ନ ରାଜ୍ୟରେ ମୋଟ 63ଟି ଭୌଗୋଳିକ କ୍ଷେତ୍ରରେ ଏହି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ରାଜ୍ୟର 7ଟି ଭୌଗୋଳିକ କ୍ଷେତ୍ରରେ 17ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ ଏହି ପ୍ରକଳ୍ପ। ଏହାଦ୍ୱାରା 3.5 ଲକ୍ଷ ପରିବାର ପାଖରେ ପାଇପ୍ରେ ଗ୍ୟାସ୍ ବିତରଣ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, 2014 ଯାଏଁ ଦେଶର 66ଟି ଜିଲ୍ଲାରେ ସିଜିଡି ଥିଲା, ଏବେ ଏହା 174ଟି ଜିଲ୍ଲାରେ ରହିଛି। ଆଗାମୀ 3 ବର୍ଷ ଭିତରେ ଏହା 400 ଛୁଇଁବ। କାର୍ଯ୍ୟକ୍ରମରେ ଯୋଗ ଦେଇ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗ୍ୟାସ୍ ଭିତ୍ତିକ ଅର୍ଥନୀତି ଆଡ଼କୁ ସହରଗୁଡ଼ିକ ଗତି କରୁଛି। ସମସ୍ତଙ୍କ ସହ ସମସ୍ତଙ୍କ ବିକାଶ ଦିଗରେ ଏହା କେନ୍ଦ୍ର ସରକାରଙ୍କର ଆଉ ଏକ ପଦକ୍ଷେପ। ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ବ୍ରହ୍ମପୁର, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ସମ୍ବଲପୁର, ରାଉରକେଲା ଭଳି 7ଟି ଭୌଗୋଳିକ କ୍ଷେତ୍ରରେ ଏହି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ କେନ୍ଦ୍ର ଗ୍ରାମୀଣ ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ।
बिडिंग राउंड से देश के 129 डिस्ट्रिक्ट में सिटी गैस डिस्ट्रीब्यूशन नेटवर्क स्थापित करने के कार्यों की शुरुआत होगी। इसके अलावा 10वीं बिडिंग का प्रोसेस भी शुरू हुआ है। ये शुरुआत इसलिए बहुत महत्वपूर्ण है क्योंकि जब ये कार्य पूरे होंगे तो उसका परिणाम बहुत ही व्यापक होगा, बृहद होगा। 10वीं बिडिंग के बाद शुरू हुए कार्य जब पूर्णता की तरफ बढ़ेंगे तो देश के 400 से ज्यादा जिले सिटी गैस डिस्ट्रीब्यूशन नेटवर्क के दायरे में आ जाएंगे।
मित्रों, इसी को मिनिमम गवर्नमेंट मैक्सिमम गवर्नेंस कहा जाता है, सबकी साथ सबकी विकास इसी को कहा जाता है। इसी में स्वच्छ भारत की फिलोसॉफी भी छुपी हुई है। आज इसी प्रकार की ऐतिहासिक कार्यक्रम में मैं देश भर की नागरिकों को आज प्रधानमंत्री, हम सभी की सौभाग्य है, माननीय प्रधानमंत्री जी की कर कमल में देश की एक बड़े हिस्से में इस कार्यक्रम का शुभारंभ हो रहा है।
ଢେଙ୍କାନାଳ ଓ ଅନୁଗୁଳ ଭୌଗୋଳିକ କ୍ଷେତ୍ର ପାଇଁ ଅନୁଗୁଳରେ ସହରାଞ୍ଚଳ ପାଇପ୍ ଗ୍ୟାସ୍ ବିତରଣ ବ୍ୟବସ୍ଥା ସିଜିଡି କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଅନୁଗୁଳରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂହଦେଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ରାଜ୍ୟ ସମ୍ପାଦକ କାଳିନ୍ଦୀ ସାମଲଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। CGD senior manager Satish Sudhir, DGM Bharat gas doctor S Rana ଏବଂ ବିପିସିଏଲ୍ର ଆଞ୍ଚଳିକ ସଂଯୋଜକ ଦେବାଶିଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ଜରିଆରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ 8 ବର୍ଷ ମଧ୍ୟରେ 22,000 ହିତାଧିକାରୀଙ୍କୁ ପାଇପ୍ ଯୋଗେ ଗ୍ୟାସ୍ ସଂଯୋଗ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 364 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ। ଏହି କାର୍ଯ୍ୟ ପାଇଁ ଭାରତ ଗ୍ୟାସ୍ ରିସୋର୍ସେସ୍ ଲିମିଟେଡ୍କୁ କାର୍ଯ୍ୟାଦେଶ ଦିଆଯାଇଛି।
ଆଜି ଯେଉଁ ପାଇପ୍ଡ ଗ୍ୟାସ୍ CNG PNG ଲାଗୁ କରିବା ପାଇଁ, ସିଟି ଗ୍ୟାସ୍ ଲାଗୁ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଆଜି ଆରମ୍ଭ କରିଛନ୍, ତା ଶୁଭ ଦେଇଛନ୍, ସ୍ୱାଗତ ଯୋଗ୍ୟ। ଏବଂ ଧୀରେ ଧୀରେ ସେ ଯାହା ତାଙ୍କ ଆମେ ଭିଡ଼ିଓ ବି ଯେଉଁ ଦେଖୁଥିଲୁ, ଭିଡ଼ିଓ ତ ନାହିଁ, ଡାଇରେକ୍ଟ ଟେଲିକାଷ୍ଟରେ ଯାହା ଦେଖୁଥିଲୁ, ସେ କହିଛନ୍ତି କି 2030 ସୁଦ୍ଧା ସମଗ୍ର ଭାରତକୁ ପ୍ରଦୂଷଣ ମୁକ୍ତ କରାଯିବ ପାଇପ୍ ଗ୍ୟାସ୍।
ଦୂର ହେବ ଜଳକଷ୍ଟ। ଗଞ୍ଜାମ ବ୍ଲକର 55 ଓ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 92 ଗାଁବାସୀଙ୍କୁ ଆଉ ପାଣି ପାଇଁ ହେବାକୁ ପଡ଼ିବନି ଡହଳ ବିକଳ। କୃଷ୍ଣପ୍ରସାଦରେ ବସୁଧା ଯୋଜନା ଅନ୍ତର୍ଗତ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କୃଷ୍ଣପ୍ରସାଦରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରତି ପଞ୍ଚାୟତ ଅତି କମ୍ରେ 2ଟି ଗାଁକୁ ପାଇପ୍ ପାଣି ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ସେହିପରି ଋଷିକୁଲ୍ୟା ନଦୀରେ ଇନ୍ଟେକ୍ ୱେଲ୍ ଓ ଜଳ ବିଶୋଧନାଗାରର ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଯୋଗୁଁ ହଜାର ହଜାର ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର ହେବ। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଧାୟକ ସଞ୍ଜୟ ଦାସ ବର୍ମା, ସାଂସଦ ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏଠାରେ ଏକ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ରଖାଗଲା। ଏହାଦ୍ୱାରା ପୁରୀ ଓ ଗଞ୍ଜାମ ଜିଲ୍ଲାର 150ଟି ଗାଁର 4 ଲକ୍ଷ ଅଧିକ ଲୋକ ଉପକାର ପାଇବେ।
ମାନେ ଶହ ଶହ ପ୍ରକଳ୍ପ, ରାସ୍ତା, ଗମନାଗମନ, ଇଲେକ୍ଟ୍ରିସିଟି ସବୁ ହେଇଛି, କିନ୍ତୁ ମୁଁ ଭାବୁଛି ଯେଉଁ ଗୋଟେ ପ୍ରକଳ୍ପ ସବୁଠୁ ବଡ଼ ଲୋକମାନଙ୍କ ହୃଦୟକୁ ଛୁଇଁବା ପ୍ରକଳ୍ପ, ସେ ହେଲା ଏ ବସୁଧା ସ୍କିମ୍, ଯୋଉଟା ପାନୀୟ ଜଳ ଆପଣମାନଙ୍କ ଘରକୁ ଯୋଉ ଆସିବ। ଆଜି 14 ପଞ୍ଚାୟତକୁ ଘରକୁ ଚିଲିକାରେ ଏପଟ ପଞ୍ଚାୟତ ମାନଙ୍କୁ ଆସିବ।
ଏକଥା ଆଜି ସଂକଳ୍ପ ନେଇକି ଯିବା କୃଷ୍ଣ ପ୍ରସାଦର ଏ ଐତିହାସିକ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା। ଓଡ଼ିଶାର ପ୍ରଗତିରେ ନବୀନ ପଟ୍ଟନାୟକଙ୍କ ପଛରେ ମାତୃଶକ୍ତି, ଯୁବଶକ୍ତି ଏବଂ ସମସ୍ତ ମେହନତି ମଣିଷ, ସମସ୍ତଙ୍କର ଶକ୍ତି ଦୃଢ଼ ଭାବରେ ଛିଡ଼ା ହେବ।
ଗ୍ରାମୀଣ ବିକାଶ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜନୈତିକ ଦଳ ବିଜେପି ଓ ବିଜେଡି। ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଥିବା ଅବସରରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବ ଅଭିଯୋଗ କରିଛନ୍ତି, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ପେନ୍ସନ ଯୋଜନା ପର୍ଯ୍ୟନ୍ତ ସବୁ କେନ୍ଦ୍ରୀୟ ଯୋଜନାକୁ ଠିକଣା ଭାବେ ଲାଗୁ କରୁନାହାନ୍ତି ରାଜ୍ୟ ସରକାର। ସବୁଠି ଖୋଲାଖୋଲି ପିସି କାରବାର ହେଉଛି। ଏହି କାରଣରୁ ସବୁ କେନ୍ଦ୍ରୀୟ ଯୋଜନା ରୂପାୟନରେ ଓଡ଼ିଶା ତଳ ଆଡୁ ପ୍ରଥମ ବୋଲି ଅଭିଯୋଗ କରିଛନ୍ତି ରାମକୃପାଲ। ଆସନ୍ତା ନିର୍ବାଚନରେ ଜନତା ଏହାର ଜବାବ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାର ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏହା କେନ୍ଦ୍ରମନ୍ତ୍ରୀଙ୍କର ଅବାଞ୍ଛିତ ମନ୍ତବ୍ୟ। 28ରୁ ଅଧିକ କେନ୍ଦ୍ରୀୟ ଯୋଜନା ସଫଳ ରୂପାୟନକୁ ନେଇ ଖୋଦ୍ କେନ୍ଦ୍ର ସରକାର ରାଜ୍ୟକୁ ପୁରସ୍କାର ଦେଇଛନ୍ତି। ଏହା ସତ୍ତ୍ୱେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ କେବଳ ଡ୍ରାମାବାଜି ବୋଲି ସେ କହିଛନ୍ତି।
ग्रामीण विकास मंत्रालय के अंतर्गत कार्यक्रम चलाए जा रहे हैं, चाहे प्रधानमंत्री आवास योजना हो या प्रधानमंत्री ग्रामीण सड़क योजना हो या गरीबों के लिए पेंशन योजना हो, बड़े पैमाने पर उसमें आज भी भ्रष्टाचार व्याप्त है। पिछली कई दफा मैं आया तो मैंने स्वयं जांच करने का काम किया था और जांच के दरमियान गुणवत्ता में भारी कमी आई थी। इससे मैं समझता हूं कि यहाँ सरकार ठीक काम नहीं कर रही है और केवल जनता के पैसा को लूट मचवाने का एक रास्ता खोलने का काम किया है।
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଅସତ୍ୟ ଏବଂ ହାସ୍ୟାସ୍ପଦ। ଯଦି ରାଜ୍ୟ ସରକାର ଯଦି କେନ୍ଦ୍ର ସ୍କିମ୍, ବିଭିନ୍ନ କେନ୍ଦ୍ର ସ୍କିମ୍ରେ ଯଦି ଠିକଣା ଭାବରେ କାମ କରୁନାହାନ୍ତି, ତାହେଲେ ବିଗତ 5 ବର୍ଷ ଭିତରେ 28ଟାରୁ ଅଧିକା ପୁରସ୍କାର ସେଇ କେନ୍ଦ୍ର ସରକାର, ଯାହାଦ୍ୱାରା ସେ ମନ୍ତ୍ରିମଣ୍ଡଳ ସଦସ୍ୟ ଅଛନ୍ତି, କେମିତି ସେ ରାଜ୍ୟ ସରକାରକୁ ଦେଉଛନ୍ତି? ତେଣୁ ଏଠି ଆସିକି ଗୋଟେ ଅବାଞ୍ଛନୀୟ କଥା ଗଣମାଧ୍ୟମରେ କହିବା ଆଉ ରାଜ୍ୟ ସରକାରଙ୍କ ଉପରେ ଖାଲି ଅଙ୍ଗୁଳି ନିର୍ଦ୍ଦେଶ କରିବା, ରାଜନୀତି ସଦୃଶ୍ୟ, ଆଉ କିଛି ନୁହେଁ।
ମହାନଦୀ ବ୍ରିଜ୍ ବସ୍ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ତିନିଜଣିଆ ବୈଷୟିକ କମିଟି ଚଳାଇଛନ୍ତି ତନାଘନା। କଟକ ଏମ୍ଭିଆଇ, ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହିତ ଜଗତପୁର ଥାନା ଅଧିକାରୀ ବୋଟ୍ ଯୋଗେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସବୁ ଦିଗରୁ କରିଛନ୍ତି ତଦନ୍ତ। ପ୍ରାୟ 3 ଘଣ୍ଟା ଧରି ଏହି ତିନିଜଣିଆ ଟିମ୍ କରିଛନ୍ତି ସରଜମିନ ଅନୁଧ୍ୟାନ। ଏମ୍ଭିଆଇ କହିଛନ୍ତି, ଦୁର୍ଘଟଣାଗ୍ରସ୍ତ ବସ୍ର ଫିଟନେସ୍ ସହ ସ୍ପିଡ୍ ଓ ବ୍ରେକ୍ ସିଷ୍ଟମ ଠିକ୍ଠାକ୍ ଥିଲା। ରାଜ୍ୟ ସଡ଼କ ସୁରକ୍ଷା ସମିତି ଦୁର୍ଘଟଣା ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି। କହିଛି, ଯେଉଁ ବ୍ରିଜ୍ରେ ଦୁର୍ଘଟଣା ହେଲା ତାହା ଅତି ପୁରୁଣା। ବ୍ରିଜ୍ର ବାଡ଼ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଛି। ତାଛଡ଼ା ବ୍ରିଜ୍ରେ ଆଲୋକ ବ୍ୟବସ୍ଥା ନାହିଁ। ବ୍ୟସ୍ତବହୁଳ ଏହି ବ୍ରିଜ୍ରେ ଗାଈଗୋରୁ ଛଡ଼ାଯାଉଥିଲେ ମଧ୍ୟ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ତାକୁ ଅଣଦେଖା କରୁଥିବା ଅଭିଯୋଗ କରିଛି ସମିତି। ବ୍ରିଜ୍ରେ କେଉଁଠି ଦୋଷ ତ୍ରୁଟି ରହିଛି, କେଉଁ ଯାନବାହନ କେତେବେଳେ ଯାଞ୍ଚ କରିବା କଥା ତାହା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିପାରିବେ ବୋଲି କହିଛନ୍ତି ଏମ୍ଭିଆଇ।
ସେ ବ୍ରିଜଟା ହେଉଛି ବହୁତ ଦିନର ପୁରୁଣା ଦୁର୍ବଳ ବ୍ରିଜ। ସେଟା ବାଡ଼ା ସହଜରେ ଭାଙ୍ଗି ଯାଇଛି, ବାଡ଼ା ଭାଙ୍ଗିବା ଦ୍ୱାରା ଗଳି ପଡ଼ିଛି। ଏବଂ ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷ ଏଇ ଯେଉଁ ରାସ୍ତାରେ ଗାଈ ଗୋରୁ ଚରୁଛନ୍ତି, ତା ପାଇଁ ଯେଉଁ ଦୁର୍ଘଟଣା ଘଟୁଛି ତା ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ପୁରୁଣା ବ୍ରିଜରେ ଲାଇଟ୍ ମଧ୍ୟ ନାହିଁ, ଦୁର୍ବଳ ବ୍ରିଜ, ଯେଉଁଥିପାଇଁ ଏହା ଦୁର୍ଘଟଣାର କାରଣ ହେଇଛି।
ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକି ସେଇଟା ଆମ ଜୁରିଡିକ୍ସନରେ ନୁହେଁ କି ମଝି ବ୍ରିଜରେ କିଏ ଯିବ କ'ଣ ଯିବ, ସେଇଟା NHAI ତାଙ୍କର ରେଷ୍ଟ୍ରିକ୍ସନ୍ସ କ'ଣ ଦେବା କଥା ସେଇଟା ସେମାନେ ହିଁ କହିପାରିବେ।
କଟକ ସାଲେପୁର ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାର ଗୁଳିକାଣ୍ଡର ତଦନ୍ତ ଆରମ୍ଭ ହୋଇଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଗତକାଲି କାର୍ତ୍ତିକେଶ୍ୱର ପୂଜା କମିଟିର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ଚାଲିଥିବା ବେଳେ ଗୁଳିମାଡ଼ ହୋଇଥିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଶେଖ୍ ଇମ୍ରାନ ଓ ନିତ୍ୟାନନ୍ଦ ମଲ୍ଲିକ। ମେଲୋଡି ଦେଖୁଥିବା ବେଳେ ସାମାନ୍ୟ ବଚସାରୁ ଏହି ଗୁଳିକାଣ୍ଡ ହୋଇଥିଲା। ଦୁର୍ଘଟଣାସ୍ଥଳରେ ଶେଖ୍ ଇମ୍ରାନ ପ୍ରାଣ ହରାଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ନିତ୍ୟାନନ୍ଦ ମଲ୍ଲିକଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଗୁରୁତର ହେଲେ ରଘୁନାଥ ମଲ୍ଲିକ ଓ ଉତ୍ତମ ଦାସ। ଏହି ଘଟଣା ପରେ କଟିକଟାରେ ଦେଖାଦେଇଥିଲା ଉତ୍ତେଜନା। ମୃତଦେହ ରାସ୍ତାରେ ରଖି କଟକ କେନ୍ଦ୍ରାପଡ଼ା ରାସ୍ତାରୋକ କରାଯାଇଥିଲା ସ୍ଥାନୀୟ ଲୋକଙ୍କ ଦ୍ୱାରା। ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି।
ଯାଇଥିଲା ଦେଖିବାକୁ ଯାତ୍ରା, ମେଲୋଡି ହଉଥିଲା, ଯାଇଥିଲା ଦେଖିବାକୁ। ଦେଖିକି ଆସିଲା ପରେ ସେଠି କମେଡି ସବୁ ତାକୁ ଅଟକେଇ ଦେଲେ। ଅଟକେଇ ଦେବାରୁ ସିଏ ସେଇଠୁ ଗୁଳି ମାଡ଼ ହେଇକିରି ମୃତ। ଆଉ ସେ ଅପରାଧୀକି ଆରେଷ୍ଟ କରନ୍ତୁ, କ୍ଷତିପୂରଣ ଆମର ଦିଅନ୍ତୁ। ଆମ ପୁଅ ତ ଚାଲିଗଲା ନା, ଆଉ ଆମ ବୋପା ମା ସେ ବଞ୍ଚିବେ କେମିତି?
ଫଙ୍କସନ୍ ବି କଲେ ବଜାର କମିଟି ସମସ୍ତଙ୍କୁ ଡାକିକି। ସିଏ ହେଉଛି ଶୁକରପଡ଼ା ପଞ୍ଚାୟତ ବନମାଳପୁର ଗ୍ରାମ, ବାପ ମାର ହେଉଛି ଗୋଟିଏ ପୁଅ, ତାକୁ ଫଙ୍କସନ୍ ବେଳେ ଫାୟାରିଂ କରି ମାରିଦିଆଗଲା।
କିଏ ମାରିଛନ୍ତି ବୋଲି ଅନୁମାନ କରୁଛନ୍ତି?
ତା ଆମେ କହିପାରିବୁନି କି ଦେଖିନୁ, କିନ୍ତୁ ସେଥିପାଇଁ ଦାୟୀ ହେଉଛନ୍ତି ବଜାର କମିଟି, ପ୍ରଶାସନ ଏବଂ ବଜାର ବାଲା ସମସ୍ତେ।
ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଚାଲିଥିବା ଆନ୍ଦୋଳନ ଆଜି ମଧ୍ୟ ଜାରି ରହିଛି। ସମ୍ବଲପୁରର ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ସୋମବାରଠାରୁ ଚାଲିଛି 24 ଘଣ୍ଟିଆ ରିଲେ ଅନଶନ। ଆସନ୍ତା 29 ଓ 30 ତାରିଖରେ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ମହାବନ୍ଦ କରାଯିବ ବୋଲି ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ଆନ୍ଦୋଳନରେ ସାମିଲ ହୋଇଥିଲେ କୁଚିଣ୍ଡା ବିଧାୟକ ରବି ନାୟକ।
ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଭୂମିକା ଅଛି ଏବଂ ହାଇକୋର୍ଟର ସ୍ୱତନ୍ତ୍ର ଭୂମିକା ଅଛି। ଦୁର୍ଭାଗ୍ୟ ଯେ ଇଏ ଦାୟିତ୍ୱକୁ ଜଣେ ଅନ୍ୟ ଉପରେ କେବଳ ହସ୍ତାନ୍ତର କରୁଛନ୍ତି, ସମାଧାନ କରିବା ପାଇଁ ଇନିସିଏଟିଭ୍ କୌଣସି ସ୍ତରରେ ନାହିଁ।
ପଶ୍ଚିମ ଓଡ଼ିଶା ସ୍ଥାୟୀ ବେଞ୍ଚ, ଭୀମସାର ବା ବୁର୍ଲା ପ୍ରସଙ୍ଗ, ଧାନ କିଣା ବିକାର ପ୍ରସଙ୍ଗ, ତିନିଟା ବିଷୟକୁ ନେଇକିରା ଆମେ ମୁଲତବୀ ପ୍ରସ୍ତାବ ବି ରଖିଥିଲୁ। ସରକାର ସେ ବିଷୟକୁ ଗ୍ରହଣ କଲେ ନାହିଁ, ଦୁର୍ଭାଗ୍ୟର ବିଷୟ, ନହେଲେ ସେ ବିଷୟ ଆଲୋଚନା ହେଇଥାନ୍ତା।
ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସତ୍ୟନଗର ଶ୍ମଶାନରେ ବୈଷ୍ଣବଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ସକାଳେ ତାଙ୍କର ପରଲୋକ ହୋଇଥିଲା। ଦୀର୍ଘଦିନ ହେଲା ଗଳା କର୍କଟ ରୋଗରେ ଆକ୍ରାନ୍ତ ଥିଲେ ବୈଷ୍ଣବ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। ଆଜି ସକାଳ 10ଟା 45ରେ ବୈଷ୍ଣବଙ୍କର ଦେହାନ୍ତ ହୋଇଥିଲା। ଏ ଖବର ପାଇବା ମାତ୍ରେ ହସ୍ପିଟାଲକୁ ଛୁଟିଥିଲା ରାଜନେତା, ଶୁଭେଚ୍ଛୁ ଓ ସମ୍ପର୍କୀୟଙ୍କ ସୁଅ। ହସ୍ପିଟାଲରୁ ତାଙ୍କ ମରଶରୀର ନିଆଯାଇଥିଲା ନୟାପଲ୍ଲୀ ବାସଭବନକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାପଲ୍ଲୀ ବାସଭବନକୁ ଯାଇ ସ୍ୱର୍ଗତ ପରିଡ଼ାଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶୋକସନ୍ତପ୍ତ ପରିବାରକୁ ଜଣାଇଛନ୍ତି ସମବେଦନା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ବୈଷ୍ଣବଙ୍କ ଶେଷ ଦର୍ଶନ କରିଛନ୍ତି। ପୂର୍ବତନ ସାଂସଦଙ୍କ ଦେହାନ୍ତରେ ଗଭୀର ମର୍ମାହତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବ ଓ କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ସୁଦର୍ଶନ ଭଗତ ମଧ୍ୟ ବୈଷ୍ଣବଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।
I am deeply grieved by the sad demise of Sri Baishnab Parida. He was a great fighter for Odisha culture and language. He also served as a member of the Rajya Sabha from our party. My deepest condolences to the members of his family, his many friends and followers.
Baishnab ବାବୁ ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ବ୍ୟକ୍ତି ଥିଲେ ଓଡ଼ିଶାର। ଏହିପରି ଜଣେ ବ୍ୟକ୍ତି ଓଡ଼ିଶାରେ ଭାଷା ସାହିତ୍ୟରେ ନେତୃତ୍ୱ ନେବ, ମୋର ସନ୍ଦେହ ଅଛି। ଆଜି ତାଙ୍କ ବିୟୋଗରେ ମୁଁ ବ୍ୟକ୍ତିଗତ ଭାବରେ ମର୍ମାହତ।
एक राज्यसभा के अपने माननीय सांसद का जो निधन हुआ है, उसकी दुखद समाचार मिली है और मुझे जानकारी है कि उन्होंने यहाँ के उड़िया भाषा के लिए और इस राज्य के लिए उन्होंने काफ़ी प्रयत्न किया है। इस राज्य को आगे बढ़ाने में भी उनकी एक अहम भूमिका रही है।
ଦକ୍ଷତା ବିକାଶରେ ଓଡ଼ିଶାକୁ ମିଳିଛି ସଫଳତା। ଓଡ଼ିଶାର ଛାତ୍ରଛାତ୍ରୀ ମୁମ୍ବାଇରେ ଅନୁଷ୍ଠିତ ସ୍କିଲ୍ ଇଣ୍ଡିଆ ପ୍ରଦର୍ଶନୀରେ 22ଟି ବିଭାଗରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସିଙ୍ଗାପୁରର ଟେମାସେକି ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ସହିତ ସରକାରଙ୍କର ସହଭାଗିତା ଏହି ସଫଳତା ଆଣିଥିବା ସଚିବାଳୟରେ ସମୀକ୍ଷା ବୈଠକ ପରେ ଏହି ସୂଚନା ଦିଆଯାଇଛି। ଖୁବ୍ଶୀଘ୍ର ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ ହେବ। ରାଜ୍ୟର 48ଟି ସରକାରୀ ଆଇଟିଆଇ କେନ୍ଦ୍ରରୁ ବଛା ବଛା 100 ଜଣ ଅଧୀକ୍ଷକଙ୍କୁ 3ଟି ଗ୍ରୁପରେ ସିଙ୍ଗାପୁରରେ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଶିକ୍ଷଣ ପରେ ସମ୍ପୃକ୍ତ ଶିକ୍ଷକମାନେ ଆସି ସରକାରୀ ଆଇଟିଆଇରେ ଛାତ୍ରଛାତ୍ରୀଙ୍କୁ ତାଲିମ ଦେଇଥିଲେ।
This MOU outlines the broad areas of interest for collaboration in three projects where the professional services ITEES would be engaged, which includes upgrading of Industrial Training Institute in the Odisha and establishment of World Skills Center at Bhubaneswar.
Manufacturing କ୍ଷେତ୍ରରେ ଏକ୍ସପୋଜର ପାଇଲେ, ଇଞ୍ଜିନିୟରିଂ କ୍ଷେତ୍ରରେ ଏକ୍ସପୋଜର ପାଇଲେ, ତାଙ୍କର restaurant services and hotel management ଅଛି, ସେ କ୍ଷେତ୍ରରେ ପାଇଲେ। ତାଙ୍କର ବିଭିନ୍ନ କ୍ଷେତ୍ର ଅଛି, ମଲ୍ଟିମିଡ଼ିଆ ଅଛି, ସେଥିରେ ସେମାନେ ଏକ୍ସପୋଜର ପାଇଛନ୍ତି। ଆମେ ଯେଉଁ ମ୍ୟାକ୍ସିମମ୍ ମେଡାଲ ପାଇଛୁ, ସେଟା ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ପ୍ରିସିଜନ ଇଞ୍ଜିନିୟରିଂରେ ପାଇଛୁ।
It's not stuck at the heads of the school, the principal or the deputy principal. It's actually going to the training officers, to the assistant training officers, to the instructors, and beyond that to the students. And we are actually saying that, look, this is an evidence of not individual development, but institutional development, of building capability, building capacity, and bring about institutional change and improvement.
World skills जो नेक्स्ट ईयर कजान रे हबो, सेटार आमे लास्ट ईयर इवेंट करथिलु ओडिशा स्किल्स स्टेट लेवल then regional level रे कम्पीट कले, then national level रे आमर जो वेरियस ट्रेड रे कंटेस्टेंट पार्टिसिपेट करथिले, सेटा आमे सेकंड रहिलु कंट्री रे 22 मेडल नेकरी तालिका रे। और एबे से समस्त लोग वर्ल्ड स्किल्स रे कजान रे पार्टिसिपेट करिबे।
ଅନୁଗୁଳ ତାଳଚେର ଥାନା ଲିଙ୍ଗରାଜ ଖଣି ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ରାଉତ ଆହତ। ବାଦଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ପିସ୍ତଲ ଏବଂ 2ଟି ଗୁଳି ଜବତ କରାଯାଇଛି। ଭଦ୍ରକ ଚାନ୍ଦବାଲି ଥାନା ଅଞ୍ଚଳରେ ବାଦଲର ଘର। ତା ବିରୋଧରେ ସାରା ରାଜ୍ୟରେ 30ରୁ ଅଧିକ ମାମଲା ରହିଛି।
ସେ ତାର ସହଯୋଗୀ ସୁନୀଲ ନାୟକ ଆଉ ବାଦଲ ରାଉତକୁ ଧରିକିରି ଆମର ରନ୍ତଲେଇ ପେଟ୍ରୋଲ ପମ୍ପ ରବରି କରିବା ପାଇଁ ଆସିଲା, ଯାହାକି 18 ତାରିଖରେ ଆମର ସ୍ପେଶାଲ ସ୍କ୍ୱାଡ୍ ତା ପଛେ ଲାଗିଲା ଏବଂ ଡେରଜାଙ୍ଗ ଡ୍ୟାମ୍ ପାଖରେ ସେ ପୋଲିସ ଉପରକୁ ଗୁଳି ଚଳାଇଲା। ପୋଲିସ ପରିଚୟ ଦେବା ସତ୍ତ୍ୱେ ବି ସେ ସେକେଣ୍ଡ ରାଉଣ୍ଡ ଯେତେବେଳେ ଗୁଳି ଚଳାଇଥିଲା, ତା ମିସଫାୟାର ହେଇଥିଲା ଏବଂ ଆମର ସ୍ପେଶାଲ ସ୍କ୍ୱାଡର ଇନଚାର୍ଜ ଦୀନକୃଷ୍ଣ ମିଶ୍ରଙ୍କ ଗୁଳିରେ ତାର ବାମପଟ ଗୋଡ଼ରେ ଗୁଳି ଲାଗିଥିଲା।
ରାଜ୍ୟପାଳ ଗଣେଶୀ ଲାଲଙ୍କୁ କଂଗ୍ରେସ ଓବିସି ସେଲ୍ର ସ୍ମାରକପତ୍ର। ଚାକିରି ପଦୋନ୍ନତି କ୍ଷେତ୍ରରେ ଓବିସିଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ, କୃଷି ଉପରେ ନିର୍ଭର କରୁଥିବା ଓବିସି ସମ୍ପ୍ରଦାୟ ଲୋକଙ୍କୁ ମାସିକ 2000 ଟଙ୍କା ସହାୟତା ରାଶି, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଭଳି 15 ଦଫା ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ପିସିସି ଓବିସି ସେଲ୍ର ଏକ ପ୍ରତିନିଧି ଦଳ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଏହି ଦାବିପତ୍ର ଦେଇଛନ୍ତି। ସେପଟେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଓବିସି ସେଲ୍ର କାର୍ଯ୍ୟକାରିଣୀ ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି।
ବହୁ ସ୍କିମ୍ କରୁଛନ୍ତି, ସ୍କିମ୍ ତ ଗ୍ରାମାଞ୍ଚଳରେ ଇମ୍ପ୍ଲିମେଣ୍ଟ ଠିକ୍ ଭାବରେ ହେଉନାହିଁ। ତଥାପି ଆମେ ଦାବି କରୁଛୁ ପ୍ରତି ପରିବାରକୁ 2ଟି ଝିଅ ବିବାହ ପର୍ଯ୍ୟନ୍ତ ଲକ୍ଷେ ଟଙ୍କା ଲେଖାଏଁ ଅନୁଦାନ ଦିଆଯାଉ ଏବଂ ପ୍ରତି ପରିବାରରୁ ଯେତେବେଳେ ମୁଖ୍ୟ ଲୋକ ଯେତେବେଳେ ମୃତ୍ୟୁବରଣ କରୁଛି ତାର ଶୁଦ୍ଧିକ୍ରିୟା କାର୍ଯ୍ୟ କରିବା ପାଇଁ, ଯେହେତୁ ଏଇଟା ଆମର ହିନ୍ଦୁ ସଂସ୍କୃତିରେ ଶୁଦ୍ଧିକ୍ରିୟା କରିବାର ଆବଶ୍ୟକତା ଅଛି, ପ୍ରତି ପରିବାରରେ ହୁଏ ଏବଂ କଲାବେଳେ ମଧ୍ୟ ବହୁ କଷ୍ଟର ଶିକାର ହେଉଛନ୍ତି, ତେଣୁ 50,000 ଟଙ୍କା ଅନୁଦାନ ଦେବା ପାଇଁ ଆମେ ଦାବି କରୁଛୁ। ଏଇଟା।
ଟ୍ରକ୍ ଯୋଗେ କୋଇଲା ପରିବହନକୁ ଏମ୍ସିଏଲ୍ କର୍ତ୍ତୃପକ୍ଷ କମ୍ କରିଦେଇଥିବାରୁ ଏହାର ପ୍ରତିବାଦରେ ଆଜି ତାଳଚେର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅର୍ଥନୈତିକ ଧର୍ମଘଟ କରାଯାଇଛି। ଫଳରେ ସମସ୍ତ କୋଇଲା ଖଣିରୁ କୋଇଲା ପରିବହନ ବନ୍ଦ ରହିଛି। ଡେରା ଓ ଲିଙ୍ଗରାଜ କୋଇଲା ଖଣିରୁ କୋଇଲା ପରିବହନ ହେଉଥିବା ଦୁଇଟି ମାଲବାହୀ ଟ୍ରେନ୍କୁ ମଧ୍ୟ ଅଟକ ରଖାଯାଇଛି। ଫଳରେ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ହୋଇଛି। ଅନ୍ୟପକ୍ଷରେ ନାଲକୋ ଓ ଏନ୍ଟିପିସିକୁ କୋଇଲା ଯୋଗାଣ ମଧ୍ୟ ବନ୍ଦ ରହିଥିବାରୁ ଏକ ପ୍ରକାର ଅସୁବିଧା ସୃଷ୍ଟି ହୋଇଛି। ଏହି ଧର୍ମଘଟରେ ତାଳଚେର ଖଣି ଅଞ୍ଚଳର ବିଭିନ୍ନ ଶ୍ରମିକ ସଂଗଠନ ସହଯୋଗ କରିଛନ୍ତି। ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଯଦି ଏମସିଏଲ୍ ଆମର ଏ ଦାବି ନ ମାନିବ, ଏଥିରେ ଆମେ 3000 ଟ୍ରକ୍ ମାଲିକ, 1500 ପାଲଭିଡ଼ା ଶ୍ରମିକ, 10,000 ପାଖାପାଖି ଡ୍ରାଇଭରର ଏଇ ଟ୍ରକ୍ ମାଧ୍ୟମରେ ଆମେ ରୋଜଗାର କରୁଛୁ। ତେଣୁ ଏଠି ତାଳଚେର ବର୍ତ୍ତମାନ ଅର୍ଥନୀତିର ମେରୁଦଣ୍ଡ କହିଲେ ଟ୍ରକ୍। ତେଣୁ ଏଇ ଟ୍ରକ୍ ପ୍ରତି ଯେଉଁ ପ୍ରଶାସନ ଏମସିଏଲ୍ କର୍ତ୍ତୃପକ୍ଷ ଅବହେଳା କରୁଛନ୍ତି, ଏ ଅବହେଳାକୁ ବରଦାସ୍ତ କରିହେବନି। ତେଣୁ ଆନ୍ଦୋଳନ ଜାରି ରହିବ।
ଅକ୍ସନ ହେବା କଥା ଅକ୍ସନ ବି ହେଉନି ଠିକରେ। ପ୍ରତ୍ୟକ୍ଷ ପରୋକ୍ଷରେ 50,000 ଲୋକ ଉପକୃତ ହେଉଥିଲେ ସେଇ ଯେଉଁ ଆମର ଗାଡ଼ି ଲୋଡ଼ ହେଉଥିଲା। ତେଣୁ ଏବେ ଅକ୍ସନ ନ ହେବା ଦ୍ୱାରା ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ତାଙ୍କର ଅର୍ଥନୈତିକ ମେରୁଦଣ୍ଡ ବି ଭାଙ୍ଗି ଯାଇଛି। ତେଣୁ ଆମେ ଯେପର୍ଯ୍ୟନ୍ତ ଆମର ଏଇ ଦାବିଟା ପୂରଣ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଟ୍ରକ୍ ମାଲିକମାନେ ଏବଂ ପାଲଭିଟା ଶ୍ରମିକ ଆମର ଯେଉଁମାନେ ଉପକୃତ ହେଉଛନ୍ତି ସମସ୍ତେ ଆମେ ଆନ୍ଦୋଳନକୁ ବଜାୟ ରଖିବୁ।
ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ତରବରିଆ ନୀତି ଅବଲମ୍ବନ କରିବା ଏବଂ ଲୋକମାନଙ୍କ ପାଇଁ ପଦାଘାତ କରିବା ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଠି ଯେଉଁ ରୋଡ ସେଲ୍ ମାଧ୍ୟମରେ ଯେଉଁ ଗାଡ଼ି ଗୁଡ଼ିକ, ଟ୍ରକ୍ ଗୁଡ଼ିକ ଅଛି ତାଳଚେରବାସୀଙ୍କର, ତାଙ୍କୁ ମାରିବା ପାଇଁ ଏଇଟା ଗୋଟେ ବଡ଼ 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 ଚକ୍ରାନ୍ତ। ଏଣୁ ସେ ବିରୋଧରେ ଆଜି ତାଳଚେରବାସୀ ଏକତ୍ର ହେଇଛନ୍ତି।
ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁକୁ ନେଇ ତନାଘନା। କେନ୍ଦୁଝର ସଦର ରେଞ୍ଜର ରାମଚନ୍ଦ୍ରପୁର ଗାଁ ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁର ତଦନ୍ତ ଆରମ୍ଭ ହୋଇଛି। ବନ ବିଭାଗ ପକ୍ଷରୁ ଏନେଇ ଟ୍ରେନ୍ ଚାଳକଙ୍କ ନାଁରେ ଏତଲା ଦିଆଯାଇଛି। ସେପଟେ ହାତୀପଲ ରେଳଧାରଣା ପାର ହେଉଥିବା ନେଇ ଆଗୁଆ ସୂଚନା ଦିଆ ନଯିବାରୁ ଅଘଟଣ ଘଟିଲା ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ତଦନ୍ତ ପରେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି ଅତିରିକ୍ତ ପିସିସିଏଫ୍ କହିଛନ୍ତି।
जो ड्राइवर से स्पीड को मेंटेन करीथिला या से ବ୍ରେକ୍ ଆପ୍ଲାଏ କଲାନି, ସେଟା ରେଲୱେ ଡିପାର୍ଟମେଣ୍ଟ କହିପାରିବ। ହଁ, ସେଟା ଆମେ ଇମିଡିଏଟଲି ଏବେ ପୋଷ୍ଟମର୍ଟମ ପାଇଁ ବି କରିବୁ ଆଣ୍ଡ ଇମିଡିଏଟଲି ଏଟା କ୍ଲିୟର କରିବା ପାଇଁ ବ୍ୟବସ୍ଥା। ଆମେ ରେଗୁଲାରଲି ଆମେ କସନ ଅର୍ଡର ଇସ୍ୟୁ କରୁଛୁ ଆଣ୍ଡ ତାର ଯୋଉ ହାତୀର ମୁଭମେଣ୍ଟ ବିଷୟରେ ଆମେ ତାଙ୍କୁ ଇମିଡିଏଟଲି ଜଣାଉଛୁ। କୋଉ କୋଉ ପିଲର ମଝିରେ ସେ ହାତୀର ମୁଭମେଣ୍ଟ ରହୁଛି, ସେଟା ବି ଆମେ ଜଣାଉଛୁ।
ବହୁତ ଜୋର ବୋବେଇଲା। ବୋବେଇଲା ବେଳେ ଜାଣିଲୁ କ'ଣ କିଛି ଗୋଟେ ହେଇଛି ବୋଲି। ସନ୍ଧ୍ୟାବେଳେ ଏଇଠି ଯିବା ଆସିବା ରାସ୍ତା ତାଙ୍କର ଏଇଟା। ଆଉ ଟ୍ରେନଟା ଟିକେ ସ୍ଲୋ ହେବା କଥା, କାହିଁକିନା ଟର୍ଣ୍ଣିଂଟା ଅଛି ନା ଏଇଠି, କିନ୍ତୁ ସ୍ପିଡ଼ ଆସୁଥିଲା, ଧକ୍କା ଦେଇଛି। ଆଉ ଏ 9ଟା 9:30 ସମୟରେ ଘଟଣା। ଏ ବାରମ୍ବାର ଚଳପ୍ରଚଳ ଏଇଟା ତାଙ୍କର ରାସ୍ତା। ଆଉ ଏପଟେ ଯିବା ଆସିବା ପାହାଡ଼ରୁ ଏପଟେ ଜଙ୍ଗଲକୁ ଯାଆନ୍ତି, ରିଜର୍ଭ ଫରେଷ୍ଟକୁ, ଏପଟେ ପାହାଡ଼କୁ ଯାଆନ୍ତି। ଆଉ।
ସାର୍, ମୁଁ ମେସେଜ ଦେଇଥିଲି ସାର୍, ଆମର ଖୋର୍ଦ୍ଧା ଡିଭିଜନକୁ, ଆମର ହେଡ୍ ଅଫିସକୁ ମେସେଜ ଛାଡ଼ିଥିଲି। କ୍ୱେଶ୍ଚନ ନମ୍ବର ହେଉଛି ଆମର ପିଲର ନମ୍ବର 61ରୁ 79 ପର୍ଯ୍ୟନ୍ତ ହେଉଛି ହାତୀ ଚଳପ୍ରଚଳ ରାସ୍ତା। ତେଣୁ ସେଇ ଜାଗାରେ ହେଉଛି ଆଜି ହାତୀ ଆମ ନିୟର ଏରିଆରେ ଅଛନ୍ତି। ତେଣୁ ଟ୍ରେନ୍ ଷ୍ଟେସନକୁ ଆଉ ଟ୍ରେନ୍ ମାଷ୍ଟର ହେଉଛି ପାଇଲଟମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ।
କାର୍ତ୍ତିକ ମାସର ପଞ୍ଚକ ବ୍ରତର ଚତୁର୍ଦ୍ଦଶୀ ଉପଲକ୍ଷେ ଆଜି ଶ୍ରୀଜୀଉ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ବେଶରେ ଶ୍ରୀଜୀଉ ମସ୍ତକରେ ସ୍ୱର୍ଣ୍ଣ ଖଚିତ କିଆରେ ସଜ୍ଜିତ କରାଯାଇଛି। ସେପଟେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ତଥା ପଞ୍ଚକ ବ୍ରତର ଅନ୍ତିମ ଦିନ ଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। କାଲି ଶ୍ରୀଜୀଉ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ଏଥିସହିତ ଏହି ତିଥିରେ ହବିଷ୍ୟାଳି ଓ ଶ୍ରଦ୍ଧାଳୁମାନେ ମହୋଦଧିରେ ସ୍ନାନ କରି ଡଙ୍ଗା ଭସାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ଶ୍ରୀମନ୍ଦିର ଓ ସମୁଦ୍ର କୂଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ ପ୍ରଶାସନ। ମୋବାଇଲ ପାଟ୍ରୋଲିଂ ଭ୍ୟାନ୍, ସମୁଦ୍ର କୂଳରେ ସୁରକ୍ଷିତ ସ୍ନାନ ପାଇଁ ଦୁଇଟି ଫେଜ୍ରେ 40 ଜଣ ଲାଇଫଗାର୍ଡଙ୍କ ସହିତ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯିବ।
ସ୍ୱତନ୍ତ୍ର ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଉତ୍କଣ୍ଠିତ ହୋଇ ରହିଥାନ୍ତି। ଏଥିପାଇଁ ତାଙ୍କର ଐଶ୍ୱର୍ଯ୍ୟମୟ ବେଶରେ ମହାପ୍ରଭୁ ଆଗାମୀ କାଲି ଭକ୍ତମାନଙ୍କୁ ଦର୍ଶନ ଦେବେ।
ରାତି ପାଇବାର ଯଥେଷ୍ଟ ଆଗରୁ ଲୋକ ଡଙ୍ଗା ଭସାଇବା ପାଇଁ ମହୋଦଧି ଓ ପଞ୍ଚ ତୀର୍ଥ ପୁଷ୍କରିଣୀରେ ପହଞ୍ଚିବେ। ସେଥିପାଇଁ ଆମର ବ୍ୟବସ୍ଥା ପ୍ରାୟ ରାତି 12ଟା ବା 1ଟାରୁ ରହିବ। ଆମର ସମୁଦ୍ର କୂଳରେ ଯେମିତି ଲୋକ ସୁରକ୍ଷିତ ଭାବରେ ଯାଇ ଡଙ୍ଗା ବସେଇବେ ଓ ସ୍ନାନ କରିବେ, ସେଥିପାଇଁ ଆମେ ପ୍ରାୟ 200 ଲାଇଫ୍ ଗାର୍ଡ଼କୁ ମୁତୟନ କରିଛୁ। ଫାୟାର ଡିପାର୍ଟମେଣ୍ଟ ସହିତ ପ୍ରପର କୋଅର୍ଡିନେସନ୍ ରଖାଯାଇଛି, ମ୍ୟୁନିସିପାଲିଟି ସହିତ କୋଅର୍ଡିନେସନ୍ ରଖାଯାଇଛି। ଗୋଟେ ବଡ଼ ଦାୟିତ୍ୱ ରହିବ ମନ୍ଦିର ଭିତରେ ନୀତିଟା କେମିତି ଠିକ୍ ଭାବରେ ହେବ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କାଲିଠୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଉଠିବ ପଡ଼ିବ କଟକ ସହର। ସୂର୍ଯ୍ୟୋଦୟଠାରୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିବ ସହରରେ ଗହଳି ଚହଳି। ଓର୍ମାସ ଓ ପଲ୍ଲୀଶ୍ରୀ ମେଳାରେ ସମସ୍ତ ଷ୍ଟଲ୍ ପ୍ରସ୍ତୁତ ହୋଇ ଏବେ ବ୍ୟବସାୟୀଙ୍କୁ ଷ୍ଟଲ୍ ବଣ୍ଟାଯାଇଛି। ଓର୍ମାସକୁ ଆନେକ୍ସ 1 ଏବଂ ଆନେକ୍ସ 2ରେ ଭାଗ କରାଯାଇଛି। ଆନେକ୍ସ 1ରେ 271ଟି ଷ୍ଟଲ୍ରେ ରହିଛି ବିଭିନ୍ନ ଘରକରଣା ସାମଗ୍ରୀ। ଆନେକ୍ସ 2ରେ 112ଟି ଫୁଡ୍ ପ୍ଲାଜା ଷ୍ଟଲ୍ ରହିଛି। ତଳପଡ଼ିଆରେ ଦୋଳି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ପାଣି ଟାଙ୍କି, ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
गुजरात का हम जो बनाते हैं ना, वो प्रोडक्ट लाए हैं। साड़ी है, हैंड एम्ब्रॉयडरिंग सूट है, जो कच्छ का जो आइटम है उस टाइप से मिरर वर्क रहते हैं, हैंड एम्ब्रॉयडरिंग का जो काम करा, हाथ से कपड़ा और हाथ से वर्क बनता है सब। हम जो हमारा जो समूह है, समूह द्वारा बनाते हैं हम सब।
ଆମର ମୁସଲିମ ଗ୍ରୁପ ଅଛି 12 ଜଣ ଲେଡିଜକୁ ନେଇକି ଆମେ ଫାର୍ଷ୍ଟ ଟାଇମ୍ କରୁଛୁ। ଆମେ ବହୁତ ଏକ୍ସାଇଟେଡ୍ କି ଆମକୁ ଏଠି ଓରମାସରେ କରିବାର ମୌକା ମିଳୁଛି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ। ବହୁତ କିଛି ଆମେ ଆର ପ୍ଲାନିଂ କରିକି ଆସିଛୁ।
ସମୟ ସରିଛି, ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।